ବର୍ତ୍ତମାନ ସ୍ଥିତିରେ ଡିସିପି ଅଫିସରେ କେବଳ ସୁରକ୍ଷାକୁ ବଢେଇ ଦିଆଯାଇଛି। ଆଉ ମାତ୍ର ଚିତ୍ର କିଛି ସମୟରେ ସ୍ପଷ୍ଟ ହବ ଯେ ଜଗନ୍ନାଥ ପ୍ରଧାନଙ୍କୁ କୋଉଠିକି ନିଆଯାଇଛି, ଗିରଫ କରାଯିବାର ସ୍ପଷ୍ଟ ଚିତ୍ର ମଧ୍ୟ ଯୋଉଟା ସରକାରୀ ଭାବରେ ଆଇନର ଯୋଉ ସିଷ୍ଟମ ରହିଛି, ଡିସିପି ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇପାରନ୍ତି। ତେଣୁ ବର୍ତ୍ତମାନ କେବଳ ଜଗନ୍ନାଥ ପ୍ରଧାନଙ୍କ ନେଇକି ଯୋଉ ଦିନ ତମାମ ଚର୍ଚ୍ଚା ରହିଥିଲା ଯେ ଜଗନ୍ନାଥ ପ୍ରଧାନ ଯୋଉ ଓଏଏସ୍ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଯିଏ କିଙ୍ଗ ପିନ୍ ଥିଲେ, ଯିଏ ମୁଖ୍ୟ କାର୍ପଟଦାର ଥିଲେ ଏବଂ ସେ ଘଟଣାକୁ ନେଇକି ଓଏଏସ୍ ସଂଘ ଜିଦ୍ କରି ରହିଥିଲା। ଆଜି ମଧ୍ୟ ଯୋଉ ଆଲୋଚନା ହେଇଥିଲା ଯେ କେବଳ 5 ଜଣଙ୍କୁ ଯୋଉମାନେ ମାଡ଼ ମାରିଲେ, ଏ ଘଟଣା ସହିତ ଯୋଉମାନେ ବ୍ୟାକଫୁଟରେ ଅଛନ୍ତି କିମ୍ବା ଅଛନ୍ତି ଯୋଉମାନେ ତାଙ୍କର ଷଡ଼ଯନ୍ତ୍ରକାରୀ, ଯୋଉମାନଙ୍କ ପ୍ରରୋଚନାରେ ଏ କାର୍ଯ୍ୟ କରିଥାଇପାରନ୍ତି, ତେଣୁ ମୁଖ୍ୟ ଲୋକଙ୍କୁ ଗିରଫ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଓଏଏସ୍ ସଂଘ ଦାବି କରିଥିଲା। ଏବଂ ଓଏଏସ୍ ସଂଘ ଦାବିରେ ଦେଖିଥିବେ ସାରା ଓଡ଼ିଶାରେ ଆଜି ଦିନ ତମାମ ଦେଖିବେ ସାରା ରାଜ୍ୟର ବିଭିନ୍ନ ବିଡିଓ ଅଫିସ କୁହନ୍ତୁ, ତହସିଲଦାର ଅଫିସ କୁହନ୍ତୁ, ବିଭିନ୍ନ ରେଭିନ୍ୟୁ ଅଫିସ କୁହନ୍ତୁ, ସେଠାରେ ମଧ୍ୟ ଓଏଏସ୍ ଅଧିକାରୀମାନେ ଛୁଟିରେ ଯାଇଛନ୍ତି ଏବଂ କାର୍ଯ୍ୟ ବନ୍ଦ ହୋଇଛି, ଲୋକମାନେ ହଇରାଣ ହରକତ ହୋଇଛନ୍ତି। 2 ଦିନ ଧରି ଯୋଉ ପ୍ରକାର ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା ରହିଲା, ସେପଟେ ରଥଯାତ୍ରା ବିଶୃଙ୍ଖଳିତ, ଏପଟେ ବନ୍ୟା ସ୍ଥିତି, ଏପଟେ ହଉଛି ରାଜଧାନୀ ଖୋଦ୍ ରାଜଧାନୀରେ ବିଏମସି ଅଫିସ କାର୍ଯ୍ୟାଳୟରେ ଓଏଏସ୍ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ଗୋଟେ ରାଜ୍ୟରେ ତିନୋଟି ବିଷୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେଣୁ ଏ ଘଟଣାକୁ ଚପାଇ ଦେବା ପାଇଁ ଶେଷରେ ସରକାର ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଏଠି ପଠେଇଛନ୍ତି ଏବଂ ଏ ଘଟଣାକୁ ଦବେଇ ଦେବା ପାଇଁ ଜଗନ୍ନାଥ ପ୍ରଧାନ ଯୋଉ ଜିଦ୍ ରହିଥିଲା, ଓଏଏସ୍ ସଂଘ ଯୋଉ ଜିଦ୍ କରିଥିଲା ଯେ ମୁଖ୍ୟ କାର୍ପଟଦାର, ମୁଖ୍ୟ କିଙ୍ଗପିନ୍, ତାକୁ କିଭଳି ଗିରଫ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ତେଣୁ ଏ ଜିଦ୍ ଆଗରେ ଆଜି ସନ୍ଧ୍ୟାର ଯୋଉ ଚର୍ଚ୍ଚା ଆଲୋଚନା ଶେଷରେ କିଛି ଦଳୀୟ କର୍ମକର୍ତ୍ତାଙ୍କୁ ସାଙ୍ଗରେ ନେଇକି ନିଜେ ଡିସିପି ଅଫିସରେ ହାଜର ହେଲେ ଜଗନ୍ନାଥ ପ୍ରଧାନ। ଏବଂ ଏ ଘଟଣା ଯୋଉ 3-4 ଦିନ ଧରିକି ଯୋଉ ଘଟଣା ଘଟିଲା ପରେ, ବିଏମସି କାର୍ଯ୍ୟାଳୟରେ ଯୋଉ ଘଟଣା ଘଟିବା ପରେ ପ୍ରଥମ ଦିନରେ ଖାରବେଳ ଥାନା ପୋଲିସ, କମିଶନର ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଦ୍ୱିତୀୟ ଦିନ ମଧ୍ୟ ଆଉ 2 ଜଣଙ୍କୁ ଗିରଫ କରିଥିଲା। ତା ପରଦିନ ଗତକାଲି ଯଦି ଘଟଣା କହିବା, ପ୍ରଥମେ ଜଗନ୍ନାଥ ପ୍ରଧାନ ନିଶ୍ଚିତ ଭାବରେ ଖାରବେଳ ଥାନାରେ ହାଜର ହେବାର ଯାହା ସୂଚନା ମିଳୁଥିଲା, କିନ୍ତୁ ସେ ଜଗନ୍ନାଥ ପ୍ରଧାନ ଘରୁ ବାହାରିକି ଆସିଲେ ଏବଂ ବିଜେପି ପାର୍ଟି ଅଫିସରେ ମନମୋହନ ସାମଲ ରାଜ୍ୟ ସଭାପତି ତାଙ୍କ ସହିତ ଆଲୋଚନା କରି ଫେରିଗଲେ। ଏବଂ ସେତେବେଳେ ଫେରିବା ବେଳେ ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ମୋତେ ସଭାପତି ଡାକିଥିଲେ, ଆଲୋଚନା କଲି, ଏବେ ମୁଁ ଘରକୁ ଯାଉଛି। ତେଣୁ କାଲି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କୋଉଠି ଖାରବେଳ ଥାନା 3 ପାର୍ଟି ପୋଲିସ ପ୍ରସ୍ତୁତ ହେଇଥିଲା। ସମସ୍ତେ ମଧ୍ୟ ଆଲୋଚନା ହଉଥିଲା ଯେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଧାନ ଖାରବେଳ ଥାନାରେ ହାଜର ହେବେ, କିନ୍ତୁ କାଲି ସେ ଚିତ୍ର ନଥିଲା। ଏବଂ ଆଜି ମଧ୍ୟ ଯେତିକି ଦିନ ତମାମ ସକାଳୁ ଯେତେବେଳେ ଓଏଏସ୍ ସଂଘର ଛୁଟି, ରାଜ୍ୟ ସାରା ଅଫିସରେ ଦପ୍ତରରେ ଯେତେବେଳେ ଖାଁ ଖାଁ ପରିବେଶ, ଲୋକମାନେ ହଇରାଣ ହରକତ ଫେରିଲେ, ସେତେବେଳେ ସରକାର ଉପରେ ଗୋଟେ ଚାପ ପଡ଼ିଲା, ସରକାରଙ୍କର ଅକଲ ଗୁଡୁମ ହେଲା ଏବଂ ଶେଷରେ ଓଏଏସ୍ ସଂଘ ଆଗରେ ମଧ୍ୟ ମୁଣ୍ଡ ନେଲେ ଏବଂ ଏପଟେ ଓଏଏସ୍ ସଂଘ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଲେ। ଯେପର୍ଯ୍ୟନ୍ତ ଏଇ ଯୋଉ 3 ଦାବି ରହିଛି ସରକାରଙ୍କ ଆଗରେ, ଏ ଦାବି ଗୁଡ଼ିକ ଯଦି ସମାଧାନ ନ କରନ୍ତି ସରକାର ଏବଂ ମୁଖ୍ୟ ଏ ଘଟଣାରେ ମାଡ଼ ଘଟଣାରେ ଯିଏ ମୁଖ୍ୟ କାର୍ପଟଦାର, ମୁଖ୍ୟ କିଙ୍ଗପିନ୍, ତାକୁ ଯଦି ଆରେଷ୍ଟ ନ କରାଯାଏ, ସେ ତାପରେ ଆନ୍ଦୋଳନ ହଟିବେ ନାହିଁ। ତେଣୁ ସେ ଯୋଉ ଆଲୋଚନା ଦିନ ତମାମ ଥିଲା, ସରକାର ମଧ୍ୟ ବ୍ୟସ୍ତ ଭିତରେ ମଧ୍ୟ ଚାପରେ ମଧ୍ୟ ରହିଲେ ସରକାର ଏବଂ ସେପଟେ ରଥଯାତ୍ରାର ଚାପ।
ନିଶ୍ଚିତ ଭାବରେ ଏବଂ ଗିରଫ ହୋଇଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ଅନ୍ୟପଟେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଲେ, ରାଜରାସ୍ତାରେ ପ୍ରତିବାଦ ମଧ୍ୟ ତାଙ୍କ ସମର୍ଥକମାନେ କରୁଛନ୍ତି ଏବଂ ଡିସିପି ଅଫିସ ପାଖରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆତ୍ମସମର୍ପଣ କରିଥିଲେ, କିନ୍ତୁ ଗତକାଲି ସେ ପାର୍ଟି କାର୍ଯ୍ୟାଳୟରୁ ଯେତେବେଳେ ଆସିଲେ, ହୁଏତ ସେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ କ'ଣ କରିବେ, ଆତ୍ମସମର୍ପଣ କରିବେ ନା ତାଙ୍କୁ ଗିରଫ କରାଯିବ। ସେ ଆଜି ପହଞ୍ଚି ଡିସିପି ଅଫିସରେ ପ୍ରଥମେ ଆତ୍ମସମର୍ପଣ କରିଥିଲେ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ରଖିଥିଲେ ଯେ ସେ ତଦନ୍ତରେ ସମସ୍ତ ସହଯୋଗ କରିବେ ଏବଂ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଅତିରିକ୍ତ କମିଶନରଙ୍କୁ, ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରାଗଲା ଏବଂ ଆକ୍ରମଣ କରାଯିବା ପରେ ଓଏଏସ୍ ସଂଘ ମଧ୍ୟ ଦାବି କରିଥିଲା ଯେ ଏଥିରେ ଯେଉଁ 5 ଜଣ ଗିରଫ ହୋଇଛନ୍ତି ତାହା ଯଥେଷ୍ଟ ନୁହେଁ, ଏଥିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲା ଓଏଏସ୍ ସଂଘ, ଯେଉଁଥିପାଇଁ 3 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲେ, ଯେଉଁଥିପାଇଁ ଅନେକ କାର୍ଯ୍ୟ ବନ୍ଦ ରହିଥିଲା, ଫାଇଲ୍ ମଧ୍ୟ ବନ୍ଦ ପଡ଼ିଥିଲା, ଲୋକ ସେପଟେ ମଧ୍ୟ ହନ୍ତସନ୍ତ ହେଉଥିଲେ। ଏପଟେ ଆମେ ଦେଖିବାକୁ ପାଉଛନ୍ତି ଯେ ଆଜି ପହଞ୍ଚିଲେ ଡିସିପି ଅଫିସରେ ଜଗନ୍ନାଥ ପ୍ରଧାନ ଏବଂ ଆତ୍ମସମର୍ପଣ କରିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା। ଆମେ ଆଲୋଚନା କରିବା, ସୌମ୍ୟରଞ୍ଜନ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲଗାତାର ସେ ଆମକୁ ଚିତ୍ର ଦେଖାଉଛନ୍ତି ବାଣୀବିହାର ଛକ ନିକଟରେ, ଯେଉଁଠିକି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଉପସ୍ଥିତ ରହିଛନ୍ତି, ପ୍ରତିବାଦ ଜଣାଉଛନ୍ତି, ତାଙ୍କ ଗିରଫଦାରୀକୁ ବିରୋଧ କରୁଛନ୍ତି। ସମୟ ଆଉ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ରାସ୍ତା ରୋକ କରିଥିଲେ କିଛି ସେଠାରୁ।
ହଟୁଥିବାର ଚିତ୍ର ନଜର ଆସୁଛି କି? ଯେଉଁ ଅଧିକାରୀମାନେ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ସଫଳ ହେଲେଣି କି?
ଦେଖନ୍ତୁ, ଏବେ ଯେଉଁ ବାଣୀବିହାର ଓଭରବ୍ରିଜ ତଳେ ଯେଉଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ, ସେମାନେ ବର୍ତ୍ତମାନ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବା ପରେ ବର୍ତ୍ତମାନ ଡିସିପି ଅଫିସ ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ ରସୁଲଗଡ଼ରୁ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ ରସୁଲଗଡ଼ ଯିବା ପାଇଁ ଯେଉଁ ରୁଟ୍ ରହିଛି, ସେ ରୁଟ୍ ବର୍ତ୍ତମାନ କ୍ଲିୟର ହୋଇସାରିଛି, ଟ୍ରାଫିକ୍ କ୍ଲିୟର ହୋଇସାରିଛି। ଏବଂ ଏବେ ଡିସିପି ଅଫିସ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। ଏବେ ବି ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଏବେ ବି ଡିସିପି ଅଫିସ ସାମ୍ନାରେ ପ୍ରତିବାଦ କରୁଛନ୍ତି। ଏବଂ ରାମ ମନ୍ଦିରଠୁ ଡିସିପି ଅଫିସ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେ ରୁଟ୍ ଏବେ ବି ଗାଡ଼ି ଚଳାଚଳ ବନ୍ଦ ରହିଛି। ଏବଂ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀକୁ ତାଙ୍କ ସମର୍ଥକମାନେ ବିରୋଧ କରୁଛନ୍ତି। ଏବଂ ଆପଣ ଏବେ ବି ଡିସିପି ଅଫିସ ସମ୍ମୁଖର ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ପ୍ରତିବାଦ କରୁଛନ୍ତି। ଏବଂ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ବର୍ତ୍ତମାନ ଗିରଫ ହୋଇଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି, ଇଏ ଘଟଣାକୁ ତାଙ୍କ ସମର୍ଥକମାନେ ବିରୋଧ ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ ଯେ କେମିତି ଚିତ୍ର ରହିଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଏବେ ବି ଡିସିପି ଅଫିସ ସମ୍ମୁଖର ଇଏ ଚିତ୍ର। ଡିସିପି ଅଫିସରେ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସେମାନଙ୍କ ସହିତ ଏବେ ବି ଆଲୋଚନା ଚାଲିଛି। କିନ୍ତୁ ସେମାନେ ଜିଦ୍ର ଅଟଳ ରହିଛନ୍ତି ଏବଂ ଡିସିପି ଅଫିସ ସମ୍ମୁଖର ଯେଉଁ ରୁଟ୍ ରହିଛି, ସେ ରାସ୍ତାରେ ସେମାନେ ଏବେ ବି ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ରାଜନୈତିକ ସହକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ କମିଶନରେଟ୍ ପୁଲିସର ମଧ୍ୟ ପୋଲିସ ଅଧିକାରୀମାନେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଆନ୍ଦୋଳନକାରୀମାନେ ମଧ୍ୟ ଏବେ ବି ଜିଦ୍ରେ ଅଟଳ ରହିଛନ୍ତି। ତଥାପି କମିଶନରେଟ୍ ପୁଲିସର ଅଧିକାରୀମାନେ ଚେଷ୍ଟା କରୁଛନ୍ତି କେମିତି ଲୋକଙ୍କୁ ବୁଝାଯାଇପାରିବ ଏବଂ ରାସ୍ତାରୁ କେମିତି ଆନ୍ଦୋଳନକାରୀମାନେ ହଟିବେ, ସେଥିପାଇଁ ମଧ୍ୟ କମିଶନରେଟ୍ ପୁଲିସ ଉଦ୍ୟମ କରୁଛି। ଏବଂ ଆପଣ ଏବେ ବି ଚିତ୍ର ଦେଖୁଛନ୍ତି ଯେ କେମିତି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଏକାଠି ହୋଇଛନ୍ତି, ତାଙ୍କ ଗିରଫଦାରୀକୁ ବିରୋଧ କରାଯାଉଛି ଏବଂ ସମସ୍ତେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଏବଂ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀକୁ ମଧ୍ୟ ବିରୋଧ କରୁଛନ୍ତି। ତାଙ୍କର ଶତାଧିକ ସମର୍ଥକ ଅଛନ୍ତି ଏବଂ ରାଜନୈତିକ ସହଯୋଗୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ଆପଣ ଏ ଚିତ୍ରକୁ ମଧ୍ୟ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ଚିତ୍ର ରହିଛି ଯେ ଏବେ ବି ପ୍ରତିବାଦ ଜାରି ରହିଛି। ଏବଂ ଆପଣ ଦେଖୁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକମାନେ ରହିଥିଲେ, ସେମାନେ ବର୍ତ୍ତମାନ ଏଠି ପ୍ରତିବାଦ ମଧ୍ୟ ଏବେ ବି କରୁଛନ୍ତି। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଏବେ ବି ଏଠି ଆନ୍ଦୋଳନ ଚାଲିଛି। ଆପଣ ଦେଖିବେ ଯେଉଁ ରହିଛି ଡିସିପିଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ଡିସିପି ଅଫିସ ବାହାରେ ମଧ୍ୟ ଆନ୍ଦୋଳନ ଚାଲିଛି, ଡିସିପି ଅଫିସ ଭିତରେ ମଧ୍ୟ ପ୍ରତିବାଦ ହେଉଛି, ସମର୍ଥକମାନେ ଏକାଠି ହୋଇଛନ୍ତି ଏବଂ ଏବେ ବି ସମସ୍ତେ ତାଙ୍କ ଗିରଫଦାରୀକୁ ବିରୋଧ କରୁଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି ଯେ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଉଛି ଏବଂ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ଅଞ୍ଚଳ। ଆପଣ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ଚିତ୍ର ରହିଛି। ବରିଷ୍ଠ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି, ବୁଝାସୁଝା କରୁଛନ୍ତି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଉଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେମିତି ଡିସିପି ଅଫିସ ଏବଂ ବାହାରେ ମଧ୍ୟ ପ୍ରତିବାଦ ହେଉଛି, ଭିତରେ ମଧ୍ୟ ପ୍ରତିବାଦ ହେଉଛି।
ପ୍ରତିବାଦ ଜାରି ରହିଛି। ଗୋଟିଏ ପଟେ ରାଜରାସ୍ତାକୁ ଅବରୋଧ କରାଯାଇଥିଲା ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରୁ ସେଠାରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ମଧ୍ୟ କିଛି ନାରାବାଜି ହେଉଥିବା ଆମେ ଦେଖି ଯାହା ଶୁଣିବାକୁ ପାଉଛନ୍ତି। କିନ୍ତୁ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି କରାଯାଇଛି। ଏବଂ ଡିସିପି ଅଫିସ ଚାରିପାଖକୁ ଯଦି ଆପଣ ଦେଖିବେ, ଏଠି ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ମଧ୍ୟ ରହିଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏଠାରେ ମଧ୍ୟ ସେମାନେ ଏ ଗିରଫଦାରୀକୁ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଏ ଲଗାତାର ଭାବରେ ଆମେ ଯେଉଁ କିଛି ଦିନ ହେଲାଣି ଦେଖୁଛନ୍ତି, ପୁରା ଘଟଣାକୁ ନେଇକି ସବୁଠି ତୁମ୍ବିତୋଫାନ ହୋଇଥିଲା। ଓଏସ୍ ସଂଘ ମଧ୍ୟ ଦାବି ଜଣାଇଥିଲା ଯେ ଯେତେ ଶୀଘ୍ର ହେଉ ସେତେ ଶୀଘ୍ର ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ତେଣୁ କୋଉଠି ନା କୋଉଠି ଯେତେବେଳେ ସେ ଆତ୍ମସମର୍ପଣ କରିଛନ୍ତି ଆଉ ତାପରେ ତାଙ୍କୁ ଗିରଫ କରାଯାଇଛି, ଏବେ କିନ୍ତୁ ତାଙ୍କ ସମର୍ଥକମାନେ ଯେଉଁମାନେ ତାଙ୍କ ସାଙ୍ଗରେ ରହିଥିଲେ ଏବଂ ସେ ଡିସିପି ଅଫିସ ଆସିବା ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ଭିଡ଼ ଆଉ ଟିକେ ମଧ୍ୟ ବଢ଼ିଥିବା ପରିଲକ୍ଷିତ ହେଉଛି।